ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସର ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯାହା ହେଉଛି ଚୋର ଆଉ ପୋଲିସ କନସେପ୍ଟ, ଏହାକୁ ଆମେ ପଢ଼ୁଥିଲେ। ମୁଁ ଗୋଟିଏ ଭିଡ଼ିଓରେ ଏହାର କନସେପ୍ଟ ଏବଂ କିଛି କୋଶ୍ଚିନ୍ ତୁମକୁ ମୁଁ ଡିସ୍କସନ୍ କରାଇଥିଲି। ମୁଁ କହିଥିଲି ଏହାର ଆଉ ଗୋଟିଏ ପାର୍ଟ 2 ଭିଡ଼ିଓ ଆସିବ, ଯେଉଁଥିରେ କି ଆଉ କିଛି ଯେଉଁ ସବ୍ ଟାଇପ୍ କୋଶ୍ଚିନ୍ ହେଉଛି ତାକୁ ମୁଁ ଡିସ୍କସନ୍ କରାଇଦେବି। ତେଣୁ ଯଦି ତୁମେ ଫାଷ୍ଟ ଭିଡ଼ିଓକୁ ଦେଖିନାହ, ଏଇ ଭିଡ଼ିଓ ଦେଖି ସାରିଲା ପରେ ଯେଉଁ ଲିଙ୍କ ଦେଇଛି ମୁଁ ଡେସ୍କ୍ରିପସନ୍ ବକ୍ସରେ, ସେ ଭିଡ଼ିଓ ତୁମେ ଯାଇକି ଦେଖିପାରିବ। ତେଣୁ ଦେଖ, ଏଠାରେ ଆଉ କିଛିଟା କୋଶ୍ଚିନ୍ ଡିସ୍କସନ୍ କରିଦେବା। ଏତିକି ଡିସ୍କସନ୍ କଲା ପରେ ତୁମର ଏ ଯେଉଁ ଚୋର ପୋଲିସ କନସେପ୍ଟ ପୁରା ଶେଷ ହେଇଯିବ। ମୁଁ ଆଉଥରେ ମଧ୍ୟ ଆକୁ ଏହାର କନସେପ୍ଟକୁ ମୁଁ ଷ୍ଟାର୍ଟ କରିଦେଉଛି, କହିଦେଉଛି ଏ ଭିଡ଼ିଓରେ ମଧ୍ୟ ହେଲା। ଦେଖ, ଏହାର କନସେପ୍ଟ କ'ଣ କହିଲା? ଚୋର ଆଉ ପୋଲିସ, ଚୋର ଆଣ୍ଡ ପୋଲିସ, ଏଇ କନସେପ୍ଟଟା ଦିଟା, ମାନେ ଏଇ ଯୋଉ କନସେପ୍ଟ ଉପରେ ଦି ଟାଇପର କୋଶ୍ଚିନ୍ ପଚାରି ପାରିବ। ଗୋଟେ କ'ଣ ନା ସାର୍, ଗୋଟେ ଟାଇମ୍ ଯଦି କନଷ୍ଟାଣ୍ଟ ଥିବ, ଆଉ ଗୋଟେ ସାର୍ ରିଲେଟିଭ ସ୍ପିଡ। ତେଣୁ ଟାଇମ୍ କନଷ୍ଟାଣ୍ଟ ଥିଲେ କ'ଣ ହବ ନା ସାର୍, ଯଦି distance 1 is to distance 2 କ'ଣ ହେଇଯିବ ନା sir, speed 1 is to speed 2, କିମ୍ବା ଯଦି speed 1 is to speed 2 ଦେଇଥିବ, ସେଟା distance 1 is to distance 2 ହେଇଯିବ। ଅର୍ଥାତ୍ ଧରାଯାଉ ମୁଁ କହିବି, ମନେକର 60 କିଲୋମିଟର ପ୍ରତି ଘଣ୍ଟା ଆଉ 30 କିଲୋମିଟର ପ୍ରତି ଘଣ୍ଟା ଦେଇଛି, ତାହେଲେ ଏଟା ସ୍ପିଡ ହେଲା। ଯଦି ଆମେ ଡିଷ୍ଟାନ୍ସ ବାହାର କରିବା, ଦେଖ, ଆର ରେସିଓ ନେଇଗଲେ କେତେ ହେଇଯିବ ନା ସାର୍, 0 0 କଟିଗଲା, 3 ଦୁଗୁଣେ 6, 3 କେ 3, ତେଣୁ 2:1 ହେଇଗଲା। ତା ମାନେ ଏଟା ଦେଖ, ସ୍ପିଡ ଯଦି କ'ଣ ହେଲା, ଦେଖ, ସ୍ପିଡ ରେସିଓ ଯଦି 2:1 ହେଲା, ତାହେଲେ ଡିଷ୍ଟାନ୍ସ ରେସିଓ ବି 2:1 ହେବ, ବୁଝିଲ? ତେଣୁ ଏଟା କେତେବେଳେ ସମ୍ଭବ ହୁଏ ନା ଯେତେବେଳେ ଟାଇମ୍ କନଷ୍ଟାଣ୍ଟ ଥାଏ। ଯେତେବେଳେ ଟାଇମ୍ କନଷ୍ଟାଣ୍ଟ ଥିବ, ସେତେବେଳେ distance directly proportional to speed. ଡିଷ୍ଟାନ୍ସଟା ଡାଇରେକ୍ଟଲି କାହା ସହିତ ସମାନୁପାତ ହେଇଯିବ ନା ସାର୍, ସ୍ପିଡ ସହିତ ସମାନୁପାତ ହେଇଯିବ। ତେଣୁ ଏହାର କନସେପ୍ଟଟା ମୁଁ ପୁରା ଭଲ ଭାବରେ ବୁଝେଇଥିଲି ତୁମକୁ ମଧ୍ୟ ପୂର୍ବ କ୍ଲାସରେ। ତେଣୁ ଆଉଥରେ ରିପିଟ୍ କରିଦେଉଛି, ସ୍ପିଡ ରେସିଓ ଯାହା ଥିବ ଡିଷ୍ଟାନ୍ସର ରେସିଓଟା ସେୟା ହେବ ଯଦି ଟାଇମ୍ କନଷ୍ଟାଣ୍ଟ ଅଛି। ଏବଂ ରିଲେଟିଭ ସ୍ପିଡ କ'ଣ କହିଲା? ରିଲେଟିଭ ସ୍ପିଡରେ ବେସିକାଲି ଏଇ ଯୋଉ ଚୋର ଆଉ ପୋଲିସ କନସେପ୍ଟରେ ସେ ସେମ୍ ଡାଇରେକ୍ସନ ଉପରେ କୋଶ୍ଚିନ୍ ଆସେ, ବୁଝିଲା? ତାମାନେ ଇଆଡ଼ୁ ଚୋର ଧାଇବ, ପୋଲିସ ବି ଇଆଡ଼ୁ ଧାଇବ, ମାନେ ପୋଲିସ ଚୋରକୁ ଗୋଡ଼େଇବ। ତେଣୁ ଗୋଟେ ପଟ ସାଇଡରୁ ଗୋଡ଼େଇବ ନା ପୋଲିସ, ଧରାଯାଉ କଟକରେ, ମାନେ କଟକ ଭୁବନେଶ୍ୱର ରାସ୍ତା, ମାନେ ପୋଲିସ ଯୋଉ ଚୋରଟା ଭୁବନେଶ୍ୱରରୁ କଟକ ଗୋଡ଼େଇ ଗଲା, ତାମାନେ ପୋଲିସ ଭୁବନେଶ୍ୱର ପୋଲିସ କଟକ ଯୋଉ ଭୁବନେଶ୍ୱରରୁ କଟକ ଆଡ଼େ ଯୋଉ ଚୋର ଯାଉଥିବ ତାକୁ ଗୋଡ଼େଇବ ନା କଟକ ଆଡ଼ୁ ଆସି ଗୋଡ଼େଇବ? ସେମିତି ନୁହଁ ନା। ସେଥିପାଇଁ ଏଠି କହିବାକୁ ଗଲେ ଚୋର ପୋଲିସ ଗୋଡ଼େଇବ ଯେହେତୁ, ସେଥିପାଇଁ ଗୋଟେ ସେମ୍ ଡାଇରେକ୍ସନ ଆସିଯାଇଥାଏ। ତେଣୁ କେମିତି କେମିତି କୋଶ୍ଚିନ୍ ହେଉଥିଲା ମୁଁ ଆଉଥରେ ଟିକେ ରିଭାଇଜ କରିଦେଉଛି। ଯେମିତିକି ମୁଁ କହିଥିଲି, ଧରାଯାଉ ଏଠି ପୋଲିସ ଅଛି, ଏଠି ଚୋର ଅଛି। ତାମାନେ ପୋଲିସ ଦେଖିଲା ଯେ ଚୋର ଏଇଠି ଅଛି, ଚୋରକୁ ଯେତେବେଳେ ଦେଖିଲା, ଚୋର ପୋଲିସ ଦେଖିକି ଧାଇଁବ, ପୋଲିସ ଚୋର ଯୋଉ ଚୋର ପୋଲିସକୁ ଦେଖିକି ଧାଇଁଲା, ଚୋର ଇଆଡ଼େ ଧାଇଁବ, ପୋଲିସ ତାପରେ ତାକୁ ଗୋଡ଼େଇବ, ଗୋଡ଼େଇ ଗୋଡ଼େଇ ଏଇ ଜାଗାରେ ତାପରେ ଫାଇନାଲ ଧରି ପକେଇବ, ବୁଝିଲା? ତେଣୁ କୋଶ୍ଚିନ୍ ଆସିବ, ତାର ଟାଇମ୍ ପଚାରିପାରେ, ସ୍ପିଡ ପଚାରିପାରେ କି ଡିଷ୍ଟାନ୍ସ ପଚାରିପାରେ, ଏଟା ତ କମନ ଜିନିଷ। କିମ୍ବା ଏଇ ଭିତରେ ଗ୍ୟାପଟା କେତେ ପଚାରିପାରେ, କି ପୋଲିସ ଚୋରକୁ ଓଭରଟେକ୍ ଯେତେବେଳେ କଲା ସେ ସମୟରେ ଚୋର କେତେ ବାଟରେ ପହଞ୍ଚିଥିଲା, ବା ପୋଲିସ କେତେ ବାଟରେ ଯାଇକି ଚୋରକୁ ଧରିବ, ବୁଝିଲ? ଏମିତିଆ ବେସିକାଲି ବେଶୀ ବେଶୀ କୋଶ୍ଚିନ୍ ପଚାରିଥାଏ, ବେଶୀ ବେଶୀ କିନ୍ତୁ ହାର୍ଡ ତୁମକୁ ଲାଗିଥାଏ, କାହିଁକି ନା ଲାଙ୍ଗୁଏଜ ହାର୍ଡ କରିଦିଏ। ଏମିତିଆ କୋଶ୍ଚିନ୍ ଏବେ ଡିସ୍କସନ୍ କରାଇବି, ଦେଖିବ ତମକୁ ନିଶ୍ଚିତ ଭାବରେ ଘବରା ହେଇଯିବ, ବୁଝିଲ? ଟେନସନ୍ ହେଇଯିବ। କିନ୍ତୁ ଏତେ ସହଜିଆ କୋଶ୍ଚିନ୍, ହାଲୁଆ କୋଶ୍ଚିନ୍, ଏ ଭିଡ଼ିଓ ଦେଖି ସାରିଲା ପରେ ତୁମେ ପୁରା ଆରାମସେ ସଲ୍ଭ କରିବ। ଓକେ, ତୁମେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଖ। A policeman is chasing a thief at a speed of 12 km ପ୍ରତି ଘଣ୍ଟା and the thief is running at a speed of 8 km ପ୍ରତି ଘଣ୍ଟା। If the policeman started 30 minutes late, find the time taken by the policeman to catch the thief. କଣ ଦେଲା ଦେଖ, ଗୋଟେ ଚୋର ଥିଲା, ସେଇ କନସେପ୍ଟ ଦେଖ, ଏଠି ଚୋର ଅଛି, ଏଇଟା ଅଛି ପୋଲିସ। ତାହେଲେ ଚୋରକୁ ପୋଲିସ ଦେଖିଲା, ହେଲେ ଚୋରକୁ ପୋଲିସ ଦେଖେଇଲା, ତାହେଲେ ପୋଲିସ କ'ଣ, ଚୋର ଧାଇଁଲା କେତେ ସ୍ପିଡରେ ନା 8 କିଲୋମିଟର ପ୍ରତି ଘଣ୍ଟାରେ, 8 କିଲୋମିଟର ପ୍ରତି ଘଣ୍ଟାରେ ଚୋର ଧାଇଁଲା। ପୋଲିସ ଧାଇଁଲା 12 କିଲୋମିଟର ପ୍ରତି ଘଣ୍ଟାରେ। ତାପରେ ସେ ଦେଲା, if the policeman started 30 minutes late, find the time taken by the policeman to catch the thief. ତାହେଲେ ଯଦି ପୋଲିସମ୍ୟାନ କ'ଣ କରିଛି, 30 ମିନିଟ୍ ଲେଟ୍ରେ ଯାଇଛି, ଯୋଉ ପୋଲିସ କ'ଣ କଲା, 30 ମିନିଟ୍ ଲେଟ୍ରେ ଯଦି ଯାଇଛି, ସେ ଆମକୁ ପଚାରିଲା ଯେ ପୋଲିସମ୍ୟାନ ଚୋରକୁ ଧରିବା ପାଇଁ କେତେ ସମୟ ନେଲା। ଏତିକି ଦେଇଛି ବେସିକ୍ କ୍ୱେଶ୍ଚିନ୍ଟା। ଓକେ, ତାହେଲେ ଦେଖ, ଆଉ ଥରେ ରିପିଟ୍ କରୁଛି। ପୋଲିସ ଦେଖିଲା ଚୋର ଏଠି ଚୋରି କଲା କି କ'ଣ କଲା, ଚୋର ଧାଇଁଲା ପୋଲିସ ଦେଖି, ପୋଲିସ ତା ପଛରେ ଗୋଡ଼େଇଲା। ଚୋର ଯାଉଛି 8 କିଲୋମିଟର ପ୍ରତି ଘଣ୍ଟାରେ, ପୋଲିସ ଯାଉଛି 12 କିଲୋମିଟର ପ୍ରତି ଘଣ୍ଟାରେ। କିନ୍ତୁ ସେ ଦେଇଛି ପୋଲିସ କ'ଣ କରିଛି, 30 ମିନିଟ୍ ଲେଟ୍ରେ ଗଲା। ଯଦି 30 ମିନିଟ୍ ଲେଟ୍ରେ ଗଲା, ତାହେଲେ ମତେ କୁହ ଯେ ଚୋରକୁ ସେ କେତେ ଟାଇମ୍ରେ ଧରିବ। ଦେଖ, ବେସିକ୍ ଜିନିଷ, ମତେ ଗୋଟେ କଥା କୁହ, ଯଦି ଏଠାରେ ଦେଇଛି କ'ଣ ନା ସାର୍, ଏଠାରେ ଆମକୁ ଦେଲା କ'ଣ ନା ଯଦି ଚୋର 8 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ଯାଉଛି, ଓକେ, 8 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ଯାଉଛି, ତାହେଲେ ମତେ କୁହ ଯେ 30 ମିନିଟରେ ସେ କେତେ ବାଟ ଯାଇଥିବ। ତାହେଲେ ଡିଷ୍ଟାନ୍ସ ଇକ୍ୱାଲ ଟୁ ସାର୍ 8 kilometre into 30ଟାକୁ ଆମେ ଲେଖିପାରିବା 1/2। ତେଣୁ ସେ ଯାଇଥିବ 4 କିଲୋମିଟର ଯାଇଥିବ। କିଏ? ଚୋର ଯାଇଥିବ 4 କିଲୋମିଟର, 4 କିଲୋମିଟର ଯାଇଥିବ। ଓକେ, ତାହେଲେ ଏଠି ରିଲେଟିଭ ସ୍ପିଡ କନସେପ୍ଟ ବି ହେଇଯିବ। ରିଲେଟିଭ ସ୍ପିଡ କେତେ ହେଇଯିବ ନା ସାର୍, ରିଲେଟିଭ ସ୍ପିଡ 12 8 ଗଲେ 4 କିଲୋମିଟର ପ୍ରତି ଘଣ୍ଟା ହେଇଯିବ। ଓକେ, 4 କିଲୋମିଟର ପ୍ରତି ଘଣ୍ଟା ଯଦି ହେଇଗଲା, ତାହେଲେ ତାକୁ ପୋଲିସକୁ ଏଇ 4 କିଲୋମିଟର କଭର କରିବାକୁ ପଡ଼ିବ। 4 by 4, time equal to distance by speed ସମାନ କେତେ ହେଇଯିବ ନା 1। 1 ଏଠାରେ କ'ଣ ବାହାରିଲା? ଘଣ୍ଟା ବାହାରିଛି। ତେଣୁ 1 hour, 1 hour means 60 minute। ତେଣୁ 60 ମିନିଟ୍ ଅପସନ୍ ଅଛି, ଅପସନ୍ ବି ହେଇଯିବ ଏଠାରେ ଆମର କରେକ୍ଟ ଆନ୍ସର, 60 ମିନିଟ୍। ବୁଝିଲ? ବହୁତ ଇଜି କ୍ୱେଶ୍ଚିନ୍, ଆରାମସେ ବୁଝିଥିବ। ଓକେ, ନେକ୍ସଟ ଦେଖିବା। ଦେଖ, ମୁଁ ଯୋଉ କହୁଥିଲି ଲାଙ୍ଗୁଏଜ ହାର୍ଡ, ଲାଙ୍ଗୁଏଜ ହାର୍ଡ ଯୋଉ କ୍ୱେଶ୍ଚିନ୍ କହୁଥିଲି, ଏଇଠି ଦେଖ, କ୍ୱେଶ୍ଚିନ୍ଟା ଲାଙ୍ଗୁଏଜ ହାର୍ଡ କରି ଦେଇଛି। ବେଶ ମାନେ କିଛି ନାହିଁ, ହାଲୁଆ କ୍ୱେଶ୍ଚିନ୍ଟା, କିନ୍ତୁ ସେ ଲାଙ୍ଗୁଏଜ ହାର୍ଡ ଦେଇଛି। ଯେ କ'ଣ ହେଲା ନା, a policeman received information that a thief is at a distance of 1.5 kilometer from him. Police information ପାଇଲା ଯେ ଗୋଟେ ଚୋରଟେ ପୋଲିସ ଠାରୁ 1.5 କିଲୋମିଟର ଦୂରରେ ଅଛି। ତା ମାନେ ଯଦି ଏଠି ଚୋର, ଏଠି ପୋଲିସ, ଏଠି ଚୋର ଅଛି, ତାହେଲେ ଏ ଭିତରେ ଗ୍ୟାପ୍ ଦେଲା 1.5 କିଲୋମିଟର। ସରିଲା। The thief starts moving by a car and the policeman chases him by car. ତାହେଲେ ଚୋର ଗୋଟେ କାରରେ ଚାଲିଲା ସିଆଡ଼େ, ପୋଲିସ ତାକୁ କାରରେ ବି ତଡ଼ିଲା। ଆଉ ଚୋର ଯଦି କାରରେ ଯିବ, ପୋଲିସ କଣ ଚାଲିକି ଯିବ କି, ଧାଇଁକି ଯିବ କି? ପୋଲିସ ବି ତାକୁ କାରରେ, ସ୍କର୍ପିଓ କି ବୋଲେରୋ ଧରିକି ତାକୁ ତଡ଼ିଲା। ଓକେ, ତଡ଼ିଲା ପରେ the thief and the policeman are moving at the speed of 90 kilometre ପ୍ରତି ଘଣ୍ଟା ଆଉ 120 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଇଏ ଯାଉଛି ଚୋର କେତେ ସ୍ପିଡରେ? 90 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ଗଲା। ଇଏ 120 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ଗଲା। ଓକେ, ଏତିକି ଦେଲା। At what distance will police catch the thief? ତାହେଲେ ଆଟ୍ what distance, କେତେ ଡିଷ୍ଟାନ୍ସରେ ପୋଲିସ ଚୋରକୁ ଧରିବ? ଓକେ, ମତେ ଗୋଟେ ଜିନିଷ, ବେଶୀ ଜିନିଷ କୁହେ ପିଲା, ସେ ହେଲା ଯେ କେତେ ଡିଷ୍ଟାନ୍ସରେ ଧରିବ, ମାନେ ଏଇଠୁ ଏ ଯାଏଁ ଡିଷ୍ଟାନ୍ସ କେତେ ପଚାରିଛି। ଓକେ, କିଛି ନାହିଁ, ବେଶୀ ଜିନିଷଟା ଦେଖ। ଚୋର ଇଆଡ଼େ ଧାଇଁବ, ଯୋଉ କାର ଗଲା, ପୋଲିସ ତାକୁ ଗୋଡ଼େଇକି ଗୋଟେ ଜାଗାରେ ଧରିଲା, ସଟନ୍ ଜାଗାରେ। ତେଣୁ ଏଇଠୁ ଏଇ ଜାଗା ଏଇ ଯାଏଁ ଡିଷ୍ଟାନ୍ସ କେତେ, ଅର୍ଥାତ୍ କେତେ ଦୂରରେ ପୋଲିସ ଧରିବ? ତାହେଲେ ଦେଖ, ମୁଁ କ'ଣ କହିଥିଲି, ଏଇଟା କୋଉ ଟାଇପ୍ରେ ଆସିଲା ହାରି ନା ସାର୍, ଏଇଟା ଆମର ଟାଇମ୍ ଏଠାରେ କନଷ୍ଟାଣ୍ଟ ରହିଲା, କାରଣ ଚୋରକୁ ଏଇଠୁ ଏଇ ଯାଏଁ ଯିବାକୁ ଯେତିକି ଟାଇମ୍ ଲାଗିବ, ପୋଲିସକୁ ଏଇଠୁ ଏତିକି ଯିବା ପାଇଁ ସେତିକି ଟାଇମ୍ ଲାଗିବ, କାରଣ ଟାଇମ୍ କନଷ୍ଟାଣ୍ଟ ଅଛି। ତେଣୁ ତାଙ୍କର ସ୍ପିଡରେ କେବଳ ତଫାତ ଅଛି। ତେଣୁ ସ୍ପିଡର ରେସିଓ ଯାହା ଥିବ, ଡିଷ୍ଟାନ୍ସର ରେସିଓଟା ସେୟା ହେଇଯିବ। ତା ମାନେ ଏଇଟା ଦେଖ, ସ୍ପିଡ 1 ଆଉ ସ୍ପିଡ 2 ର ରେସିଓ ଯଦି ହେଲା, ଦେଖ ଏଠି ସ୍ପିଡର ରେସିଓ କ'ଣ ହେଲା ନା ସାର୍, 120 ଅନୁପାତ 90। ତାପରେ ଆକୁ ଯଦି କାଟିଦେବା କେତେ ହେଇଯାଉଛି? 0କୁ 0 କ୍ୟାନସଲ, 3 3 9, 3 ଚଉକ 12। ତାପରେ 4 ଅନୁପାତ 3 ହେଲା। ତାହେଲେ ଡିଷ୍ଟାନ୍ସଟା ସେଇ 4 ଅନୁପାତ 3 ରେସିଓରେ ରହିବ ନା ନାହିଁ? କନସେପ୍ଟ ଅନୁସାରେ ରହିଲା। ତାହେଲେ ଏ ଭିତରେ ଗ୍ୟାପ୍ କେତେ ନା ସାର୍, 1 ୟୁନିଟ୍। ହେଲେ ଏଇ 1 ୟୁନିଟ୍ର ଭ୍ୟାଲୁ ଦେଇଛି ଆମକୁ 1500 ମିଟର ବା 1.5 କିଲୋମିଟର। ଯଦି 1 ୟୁନିଟ୍ର ଭ୍ୟାଲୁ ହେଲା 1.5 କିଲୋମିଟର। ଏଥର ସିଏ ଆମକୁ ଯାହା ଦବ ଆମେ ସେୟା ବାହାର କରିପାରିବା। ଆମକୁ ପଚାରିଛି ପୋଲିସ କେତେ ବାଟ ଯାଇକି ତାକୁ ଧରିଛି, ତାମାନେ 4 ୟୁନିଟ୍ର ଭ୍ୟାଲୁ ପଚାରିଛି। 15 ଚଉକ 60, ତାମାନେ 6 କିଲୋମିଟର ହବ ଆନ୍ସର। ଯଦି ପଚାରିଥାନ୍ତା ଚୋର କେତେ ବାଟ ଯାଇଥିଲା, ତାହେଲେ କରିଥାନ୍ତେ 15 ତିରିଶ 45, 4.5 କିଲୋମିଟର ଚୋର ଯାଇଥିଲା, ବୁଝିଲା? ବା ଏତିକି ବାଟ ଗଲା ପରେ ପୋଲିସ ତାକୁ ଧରିଲା। କ୍ଲିୟର? ଆମକୁ ପଚାରିଛି ପୋଲିସ କେତେ ବାଟରେ ଯାଇକି ଚୋରକୁ ଧରିଲା ନା ଏଇଠୁ ଏଇ ଯାଏ ଡିଷ୍ଟାନ୍ସଟା ପଚାରିଛି, ଏଇଠୁ ଏଇ ଯାଏ ଡିଷ୍ଟାନ୍ସ ପଚାରିଛି। କେତେ ହେଲା ସାର୍? 6 କିଲୋମିଟର ହେଲା। ବୁଝିଲ? ମାନେ କେତେ ଇଜି ଦେଖ, କେତେ ଇଜି ଦେଖ, ବୁଝିଲା ନାହିଁ? ଆରାମସେ ବୁଝିଥିବ ହେଲା। ଏଇଭଳିଆ କ୍ଲାସ୍ ଦେଖିବା ପାଇଁ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲକୁ ସବସ୍କ୍ରାଇବ ମାରିଦିଅ, ସବୁ ସବସ୍କ୍ରାଇବ ମାରିଦିଅ। ଟେଲିଗ୍ରାମ ଚ୍ୟାନେଲ ଅଛି, ଟେଲିଗ୍ରାମ ଚ୍ୟାନେଲ ଅଛି, ଟେଲିଗ୍ରାମ ଯାଇକି ସମସ୍ତେ ଜଏନ୍ ହେଇଥା। ଓକେ, ନେକ୍ସଟ ଦେଖିବା। ଦେଖ, ଏଇଟା ବି ଆଉ ଗୋଟେ ତମ ଗୋଟେ ବାରୁଛି କ୍ୱେଶ୍ଚିନ୍ ତୁମ ଛାତିକି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। There the speed of a thief is 4/5 times of the speed of a policeman. ତା ମାନେ ପୋଲିସମ୍ୟାନର ଯଦି ସ୍ପିଡଟା କେତେ ହଉଛି, 5 ହଉଛି, ତାହେଲେ ଚୋରର ସ୍ପିଡଟା ହେଲା 4। ଓକେ, ଏଟା ସ୍ପିଡ ଦେଇଛି। ତାହେଲେ ସେଟା ଯଦି the thief covers a distance of 6 kilometer before he was caught by the policeman in 30 minutes. ଅର୍ଥାତ୍ ଚୋର 30 କିଲୋ ଯୋଉ 6 କିଲୋମିଟର ପଳେଇଛି 30 ମିନିଟରେ ପୋଲିସ ଧରିବା ପୂର୍ବରୁ। ଯଦି 6 କିଲୋମିଟର ପଳେଇଛି 30 ମିନିଟରେ, ଘଣ୍ଟାକୁ କେତେ ଯିବ? ଦେଖ, 6 କିଲୋମିଟର ପଳେଇଛି 30 ମିନିଟ୍ସରେ, ତାମାନେ ଏକ ଘଣ୍ଟାରେ ଯିବ କେତେ କିଲୋମିଟର ନା ସାର୍ 12 କିଲୋମିଟର ଯିବ। ଏତିକି ହେଲା ଜିନିଷ। ତାହେଲେ initial what was the distance between the policeman and the thief in kilometer? ତାହେଲେ ଇନିସିଆଲି ତାଙ୍କ ମାନେ ପୋଲିସମ୍ୟାନ ଆଉ ଚୋର ମଧ୍ୟରେ ଡିଷ୍ଟାନ୍ସଟା କେତେ? ଦେଖ, ମନେକର ଏଠି ଅଛି ପୋଲିସ, ଏଠି ଅଛି ଚୋର। ପୋଲିସ ଯୋଉ ଚୋର ଇଆଡ଼େ ଧାଇଁବ, ପୋଲିସ ଇଆଡ଼େ ଧାଇଁବ। ତେଣୁ ଷ୍ଟାର୍ଟିଂରେ ଯୋଉ ଏଇ ଯୋଉ ଡିଷ୍ଟାନ୍ସଟା, ଏଇ ଡିଷ୍ଟାନ୍ସଟା ଆମକୁ ପଚାରିଛି, ବୁଝିଲ? ଏଇଠୁ ଏଇ ଯାକେ, ଏଇଠୁ ଏଇ ଯାକେ ଆମେ ଡିଷ୍ଟାନ୍ସଟା ଆମକୁ ପଚାରିଛି। କ୍ଲିୟର? ତାହେଲେ ଦେଖ, ଏକ ଘଣ୍ଟାରେ 12 କିଲୋମିଟର ଯାଉଛି। ତାହେଲେ ଏକ ଘଣ୍ଟାରେ ଯଦି 12 କିଲୋମିଟର ପଳେଇଲା, ଏକ ଘଣ୍ଟାରେ ଯଦି ସେ 12 କିଲୋମିଟର ଗଲା, ଏଇଟା କ'ଣ କିଲୋମିଟର ପ୍ରତି ଘଣ୍ଟା ହବ, ହେଲା। ସେ 30 ମିନିଟ୍ ଯଦି 6 କିଲୋମିଟର ଯାଉଛି, ଏକ ଘଣ୍ଟାରେ କେତେ ଯିବ ନା 12 କିଲୋମିଟର ପ୍ରତି ଘଣ୍ଟା ହେଇଗଲା। ତାହେଲେ ଏଠାରେ ଏଇ 4 ୟୁନିଟ୍ ଭ୍ୟାଲୁ ହେଲା 12 କିଲୋମିଟର ପ୍ରତି ଘଣ୍ଟା, ତାମାନେ 3 ଗୁଣା ହେଲା। ତାହେଲେ 5 ୟୁନିଟ୍ ଭ୍ୟାଲୁ କେତେ ହବ ନା ସାର୍ 15 କିଲୋମିଟର ପ୍ରତି ଘଣ୍ଟା। ଏ ଭିତରେ ରିଲେଟିଭ ସ୍ପିଡ କେତେ ହେଲା? ସାର୍ ରିଲେଟିଭ ସ୍ପିଡ ହେଲା 12, 15ରୁ 3 ଗଲେ 3 କିଲୋମିଟର ପ୍ରତି ଘଣ୍ଟା। ତାମାନେ ପୋଲିସ ମାନେ 30 ମିନିଟ୍ ତାକୁ ଧରି ପକେଇଛି, 30 ମିନିଟ୍ ତାକୁ ଧରି ପକେଇଛି। ତାମାନେ ଟାଇମ୍ ଦେଇଛି ଆମକୁ 30 ମିନିଟ୍। ତେଣୁ 30 ମିନିଟକୁ ଆମେ ଲେଖିପାରିବା 1/6। Okay, distance equal to time into speed. Okay, ତାମାନେ 3/2 ମାନେ କେତେ ହେଇଯିବ ନା ସାର୍ 1.5 କିଲୋମିଟର। ବୁଝିଲା? 1.5 କିଲୋମିଟର ହବ ଆନ୍ସର। କେତେ ଇଜି ଥିଲା ଦେଖ, କେତେ ଇଜି ଥିଲା। ଆରାମସେ କରିପାରିବ। ଆକୁ ଲିଭେଇଦେବା, ଦେଖିବା, ସ୍କ୍ରିନଶଟ ମାରିଦିଅ ସମସ୍ତେ। ନେକ୍ସଟ ଦେଖ, ଭଲ ବୁଝିଲେ। A thief takes off on his bike at a certain speed. Okay. After seeing a police car at a distance of 250 meter, the police car starts chasing the thief and catches him. If the thief runs 1.5 kilometer before he being caught and the speed of the police car is 70 kilometer ପ୍ରତି ଘଣ୍ଟା, then what is the speed of thief's bike in kilometer ପ୍ରତି ଘଣ୍ଟା? କନଫ୍ୟୁଜ ହେଇଯିବ, ମୁଁ ଜାଣିଛି। ଏଇ କ୍ୱେଶ୍ଚିନ୍ଟା ବହୁତ ବଢିଆ କ୍ୱେଶ୍ଚିନ୍ଟା ଆସିଥିଲା, ଗୋଟେ ସିଜିଏଲ୍ ଆସିଥିଲା, ବୁଝିଲ? ମାନେ ଦେଖ, ଆମେ କେମିତି ତାକୁ ହାଲୁଆ ବନେଇବା କ୍ୱେଶ୍ଚିନ୍। ଦେଖ, ସେ ଦେଇଛି ଆମକୁ କ'ଣ ଦେଲେ ଯେ ଗୋଟେ ଚୋର ଥିଲା, ସେ ତା ବାଇକ୍ ବାହାର କଲା ଗୋଟେ ସଟର ସ୍ପିଡରେ, ସେ ସ୍ପିଡଟା ଆମକୁ ଦେଇନି। କ୍ଲିୟର? ତାପରେ ଦେଲା ଯେ ଗୋଟେ ପୋଲିସ ମ୍ୟାନ ଦେଖିଲା ଯେ seeing a police car at a distance of 250 meter. Okay, ତାମାନେ କ'ଣ ସେ ଦେଲା ଯେ ଦେଖିଲା ଯେ ଏଠି ଚୋର ଅଛି, ଏଠି ଚୋର ଅଛି, ସେ ଏଠି ପୋଲିସ ଦେଖିଦେଲା 250 ମିଟର ଡିଷ୍ଟାନ୍ସ ଥିଲା ବୋଲି। ଚୋର ଯେତେବେଳେ ପୋଲିସ ଦେଖିଲା, ସେ ସମୟରେ କ'ଣ କଲା? ଚୋର ବାଇକ୍ ଧରିକି ଧାଇଁଲା। ଧାଇଁଲା କ'ଣ? ବାଇକ୍ ଧରିକି ଉଡ଼େଇଲା। ବାଇକ୍ ଯେତେବେଳେ ଧରିକି ଉଡ଼େଇଲା, ସେ ସମୟରେ କ'ଣ କଲା ପୋଲିସ? କ'ଣ କଲା? ପୋଲିସ କାର ଷ୍ଟାର୍ଟ କଲା, ତାକୁ ଗୋଡ଼େଇଲା। ତେଣୁ ଚୋର ଇଆଡ଼େ ଗଲା, ପୋଲିସ ତାକୁ ଗୋଡ଼େଇଲା ପଛରେ। ଓକେ, ଯେତେବେଳେ ଗୋଡ଼େଇଲା, if the thief runs 1.5 kilometer before being caught, ଯଦି ସେ 1.5 କିଲୋମିଟର ପଳେଇଛି, କିଏ? ଚୋରଟା ମନେକର 1.5 କିଲୋମିଟର ପଳେଇଛି, ଏଠୁ ଏଇ ଯାକେ ସେ 1.5 କିଲୋମିଟର ପଳେଇଛି। ଓକେ, 1.5 କିଲୋମିଟର ପଳେଇଛି। କୋଉଠୁ କୋଉ ଯାକେ ନା ସାର୍ ଏଇ ଯାକେ, ଏଇ ଯାକେ। ଓକେ, ଏଠୁ ଏଇ ଯାକେ।
And the speed of the police car is 70 kilometer ପ୍ରତି ଘଣ୍ଟା। ତେଣୁ ଆର ସ୍ପିଡ ଦେଇଛି 70 କିଲୋମିଟର ପ୍ରତି ଘଣ୍ଟା ପୋଲିସ କାର। ତାହେଲେ then what is the speed of thief's bike? ତାହେଲେ ଆର ସ୍ପିଡଟା କେତେ ହେଲା? ଚୋର ହେଲା, ଚୋର ସ୍ପିଡ କେତେ ପଚାରିଛି ହେଲା। ଆଉ ଥରେ କହୁଛି, ଚୋରର ସ୍ପିଡଟା କେତେ ପଚାରିଛି, ଚୋରର ସ୍ପିଡଟା କେତେ ପଚାରିଛି। ଓକେ, ଆରାମସେ କରିପାରିବା, କିଛି ନାହିଁ ଡାଉଟ୍। ଦେଖ, ତାହେଲେ ମତେ କୁହ, ତାମାନେ ଏ ଯୋଉ ଇଏ ଯଦି 1.5 କିଲୋମିଟର ଯାଉଛି, ଚୋର ଏଇଠୁ ଇଆଡ଼େ ଗଲା, ପୋଲିସ ଏଇଠୁ ଇଆଡ଼େ ଗଲା, ଏଠି ଯାଇ ଧରିଲେ ତାକୁ ମନେକର। ତାହେଲେ ଏଇ ଯୋଉ ଏଇଠୁ ଏଇ ଯାଏଁ 1.5 କିଲୋମିଟର, ଏଇଠୁ ଏଇ ଯାଏଁ 250 ମିଟର, ତାହେଲେ ଟୋଟାଲ କେତେ ହେଇଯିବ? ତାହେଲେ ପୋଲିସ ଟୋଟାଲ କେତେ ଡିଷ୍ଟାନ୍ସ ଅତିକ୍ରମ କରିଥିବ ନା ସାର୍ 1750 ମିଟର। ତେଣୁ ଆକୁ ଲେଖିଦେଲେ ଇଏ ହେଇଯିବ କେତେ? 150, ଯୋଉ 1500 ମିଟର। ତେଣୁ ଡିଷ୍ଟାନ୍ସ ରେସିଓ ହେଇଗଲା ନା ସାର୍ 1750 ଅନୁପାତ 1500 ମିଟର। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ମୁଁ ଯଦି ଏଠାରେ କାଟିବି 25ରେ, 25 ସତା 25 ଷୋହଳ, 7:6 ହେଇଗଲା। ଯଦି 7:6 ହେଇଗଲା, ଏଇଟା କଣ ବାହାରିଛି? ଡିଷ୍ଟାନ୍ସ ବାହାରିଛି। ତାହେଲେ ଡିଷ୍ଟାନ୍ସ ଦେଖ, ଟାଇମ୍ ଯଦି କନଷ୍ଟାଣ୍ଟ ଥିବ, ଡିଷ୍ଟାନ୍ସ ଯୋଉ ରେସିଓରେ ଥିବ ସ୍ପିଡଟା ସେଇ ରେସିଓରେ ହବ। ତେଣୁ ଏଠି ଆମର 7:6 ହେଇଗଲା। ଯଦି 7:6 ହେଇଗଲା, ସେ ଆମକୁ ପୋଲିସର ସ୍ପିଡ ଦେଇଛି। ପୋଲିସର କାର ସ୍ପିଡ ଥିଲା କେତେ ନା ସାର୍ 70 କିଲୋମିଟର ପ୍ରତି ଘଣ୍ଟା। ଯଦି ପୋଲିସର କାର 70 କିଲୋମିଟର ପ୍ରତି ଘଣ୍ଟା ହେଲା, ତାହେଲେ ଏଠି କେତେ ଗୁଣା ହେଲା ନା ସାର୍ 10ରେ ଗୁଣା ହେଲା। ଯଦି 10ରେ ଗୁଣା ହେଲା, ଆକୁ ବି 10ରେ ଗୁଣି ଦିଅ, ହେଲେ କେତେ ହେଇଯିବ ନା ସାର୍ 60 କିଲୋମିଟର ପ୍ରତି ଘଣ୍ଟା। କେତେ ଇଜି ଥିଲା ଦେଖ, ଆମେ ପୁରା ଆରାମରେ ବାହାର କରିଦେଲେ ଆନ୍ସର। ଓକେ, ଆଗକୁ ଯେତେବେଳେ ପ୍ରାକ୍ଟିସ କରିବ ଏ ପୁରା ଫଟାଫଟ ବାହାରିବ। ଓକେ, ନେକ୍ସଟ ଦେଖ ଆଉ ଗୋଟେ କ୍ୱେଶ୍ଚିନ୍। ଦେଖ, ଏଠି ଗୋଟେ ଦେଇଛି ଲାଙ୍ଗୁଏଜ କ୍ୱେଶ୍ଚିନ୍ ହେଲା, କିଛି ନାହିଁ କ୍ୱେଶ୍ଚିନ୍ରେ, ଲାଙ୍ଗୁଏଜ ଖାଲି ହାର୍ଡ ଦେଇଛି, କାମ ତ ସେୟା। ଆଉ ଦେଲେ ଯେ a policeman noticed a thief at a some distance. ଗୋଟେ ପୋଲିସ ମ୍ୟାନ୍ ଗୋଟେ ଚୋରକୁ ନୋଟିସ୍ କଲା ଏ ଡିଷ୍ଟାନ୍ସରେ। The policeman started running to catch the thief. Policeman ଚୋର ଧରିବା ପାଇଁ ଧାଇଁଲା। ତାପରେ ଅଛି and the thief also started running at the same time. Thief ମଧ୍ୟ, ଚୋର ମଧ୍ୟ ଧାଇଁଲା। ଓକେ, ଦେଖିଛ ନାହିଁ? ଏତିକି ଦେଲା, ମାନେ ତୁମ ଟାଇମ୍ ଖରାପ କରିବା ପାଇଁ ଏତିକି ଜିନିଷ ଦେଲା। ସିଜିଏଲ ପଡିଥିଲା ବୋଧେ ଏଇଟା। ହଁ, ସିଜିଏଲ ତ ଆସିଛି। ଆଉ the speed of both policeman and the thief was 12 kilometer ପ୍ରତି ଘଣ୍ଟା, 10 କିଲୋମିଟର ପ୍ରତି ଘଣ୍ଟା। ଓକେ, ତାହେଲେ ସ୍ପିଡ କେତେ ଦେଇଛି? ପୋଲିସମ୍ୟାନ ର ଦେଇଛି 12 କିଲୋମିଟର ପ୍ରତି ଘଣ୍ଟା ହେଲା। ଲେଖିଛି ପୋଲିସ, ଲେଖୁଛି ଚୋର, ଏଠି ସ୍ପିଡ ଲେଖୁଛି ହେଲା 12 କିଲୋମିଟର ପ୍ରତି ଘଣ୍ଟା, ଇଏ ଦେଇଛି 10 କିଲୋମିଟର ପ୍ରତି ଘଣ୍ଟା। It took 30 minutes for the policeman to catch the thief. ତାହେଲେ 30 ମିନିଟ୍ ଲଗେଇଛି, 30 ମିନିଟ୍ ନେଇଛି କିଏ? ପୋଲିସ ଚୋରକୁ ଧରିବା ପାଇଁ। Okay, find the initial distance between them. Okay, ଏବେ ପୂର୍ବରୁ ଯୋଉ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ କଲେ, ସେଇଭଳିଆ ଏଇ କ୍ୱେଶ୍ଚିନ୍ଟା ଦେଖିବ। ବହୁତ ଇଜି, ବହୁତ ଇଜି। ଦେଖ, କିଛି କଥା ନାହିଁ। ମତେ ଗୋଟେ କଥା କୁହ, ଏଇଟା ହେଲା, ଏଇଟା ହେଉଛି ପୋଲିସ, ଏଇଟା ହେଉଛି ଚୋର। ଚୋର ଇଆଡ଼େ ଧାଇଁଲା, ପୋଲିସ ଇଆଡ଼େ ଧାଇଁଲା ଚୋରକୁ ଧରିବା ପାଇଁ। ତ ସେ ଆମକୁ ପଚାରିଲା, ପୋଲିସର ସ୍ପିଡ ହେଉଛି 12 କିଲୋମିଟର ପ୍ରତି ଘଣ୍ଟା, ଚୋରର ହେଉଛି 10 କିଲୋମିଟର ପ୍ରତି ଘଣ୍ଟା। ଇଏ 10 କିଲୋମିଟର ପ୍ରତି ଘଣ୍ଟାରେ ଧାଇଁଲା, ପୋଲିସ 12 କିଲୋମିଟର ପ୍ରତି ଘଣ୍ଟାରେ ଚୋରକୁ ଗୋଡ଼େଇଲା। ତାହେଲେ ସିଏ ତାହେଲେ ଗୋଟେ ଜାଗାରେ ଯାଇ ତାକୁ ଧଇଲା। ତାହେଲେ ଏଇଠୁ ଏଇ ଜାଗାର ଡିଷ୍ଟାନ୍ସଟା କେତେ ଆମକୁ ପଚାରିଛି, ବୁଝିଲ? ତାହେଲେ ଦେଖ, ଆମକୁ ସ୍ପିଡ ଦେଲା, ଯଦି ସ୍ପିଡ ରେସିଓ ଏତିକି ହେଇଗଲା, ତାହେଲେ ଆମର କଣ ହେଇଯିବ? ସେ ପଚାରିଛି, ତାକୁ 30 ମିନିଟ୍ ସମୟ ନେଇଛି। ଯଦି 30 ମିନିଟ୍ ସମୟ ନେଇଛି, ମତେ କୁହ ଆର ରେସିଓଟା କେତେ ନା ସାର୍ ରେସିଓଟା ହେଇଯିବ 6:5। ତା ମାନେ ଏଇ ଭିତରେ କେତେ ହେଇଗଲା ନା ସାର୍ 1 କିଲୋମିଟର ପ୍ରତି ଘଣ୍ଟା ହେଇଗଲା କ'ଣ ରିଲେଟିଭ ସ୍ପିଡ, ବା ଗ୍ୟାପ୍ ହେଇଗଲା 1। ଓକେ, ବା ରିଲେଟିଭ ସ୍ପିଡ ବି କହିପାରିବା। ଓକେ, ରିଲେଟିଭ ସ୍ପିଡ ହେଲା 1। ଯଦି ରିଲେଟିଭ ସ୍ପିଡ 1 ହେଲା, ତେଣୁ 1 ଇଣ୍ଟୁ 30 ମିନିଟ୍କୁ ଆମେ ଲେଖିପାରିବା 1/2। ନା ଭୁଲ ଲେଖିଥିଲି? କିଛି ଦରକାର ନାହିଁ। 6 5 ଗଲେ 1, ଏକରେ 30 ମିନିଟ୍, କିଛି ଦରକାର ନାହିଁ ଆକୁ ନୁହଁ, ଏତିକି କିଛି କରିବା ଦରକାର ନାହିଁ। ଡାଇରେକ୍ଟ ଦେଖ। ଓକେ, 12:10 ଥିଲା ସ୍ପିଡଟା, ତା ମାନେ ଆ ଭିତରେ ଗ୍ୟାପ୍ କେତେ ନା ସାର୍ 2 କିଲୋମିଟର ପ୍ରତି ଘଣ୍ଟା। ଏଇଟା କ'ଣ ନା ସାର୍ ଏଇଟା ରିଲେଟିଭ ସ୍ପିଡ। ରିଲେଟିଭ ସ୍ପିଡ ଏତିକି ହେଲା, ତାହେଲେ ସେ 2 ଇଣ୍ଟୁ ତାକୁ କେତେ ମିନିଟ୍? 30 ମିନିଟ୍ ସେ ଯାଇଛି। 30 ମିନିଟ୍ ମାନେ କ'ଣ 1/2। ତେଣୁ distance equal to speed into time. 2 2 କାଟିଗଲା, ସମାନ 1 କିଲୋମିଟର ହେଲା। 1 କିଲୋମିଟର ଇକ୍ୱାଲ ଟୁ କ'ଣ ନା ସାର୍ 1000 ମିଟର। ତେଣୁ 1000 ମିଟର ଅପସନ୍ ଅଛି ନା ଦେଖିଲ? ଏ ସାର୍ ଅଛି।
ଆନ୍ସର ହେଇଯିବ। ବୁଝିପାରୁଛ ନା? ତେଣୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିବ, ପ୍ରାକ୍ଟିସ୍ କଲା ପରେ ହିଁ ତୁମର ଇମ୍ପ୍ରୁଭମେଣ୍ଟ ଆସିଯିବ। ନେକ୍ସଟ ଦେଖିବାରେ ପିଲା, ଦେଖ ଏଇ କ୍ୱେଶ୍ଚିନ୍ଟା ଦେଖ। A policeman is chasing a thief at a speed of 82 km ପ୍ରତି ଘଣ୍ଟା। The thief is 1300 meter away and is running at a speed of 64 km ପ୍ରତି ଘଣ୍ଟା। In how much time will the policeman catch the thief if both the riding on bikes? Okay, କିଛି କଥା ନାହିଁ। ତାହେଲେ ଚୋର ଏଠି ପୋଲିସ ଅଛି, ଏଠି ଚୋର ଅଛି। ଚୋର ଧାଉଁଛି କେତେ ସ୍ପିଡରେ ନା ସାର୍ 64 କିଲୋମିଟର ପ୍ରତି ଘଣ୍ଟାରେ। ପୋଲିସ ଧାଉଁଛି 82 କିଲୋମିଟର ପ୍ରତି ଘଣ୍ଟାରେ। ତାହେଲେ ଚୋର ଇଆଡ଼େ ଧାଇଁବ, ପୋଲିସ ତାକୁ ଗୋଡ଼େଇକି ଏଠି ଯାଇକି ଧରିବ ଯାଇକି। ତେଣୁ the thief is 1300 meter away. 1300 meter ମାନେ ଏଇଠୁ ଏଇ ଯାକେ ଦେଇଛି କେତେ ମିଟର ନା ସାର୍ 1300 ମିଟର। ତାହେଲେ ସେ ଆମକୁ ପଚାରିଲା, ଯଦି ଦି ଜଣ ଯଦି ବାଇକରେ ଯିବେ ତାହେଲେ ପୋଲିସ ଚୋରକୁ କେତେ ସମୟ ଧରିବ, ଟାଇମ୍ ପଚାରିଛି। ତାହେଲେ ଟାଇମ୍ ଇକ୍ୱାଲ ଟୁ କ'ଣ ନା sir distance by speed. Distance କେତେ ଦେଇଛି ନା ସାର୍ 1300 ମିଟର ଦେଇଛି, ବାଇ ରିଲେଟିଭ ସ୍ପିଡ କେତେ ହବ ନା ସାର୍ 82 ଯଦି ଆମେ 64 ଫେଡ଼ିଦେବା କେତେ ହେଇଯିବ ନା ସାର୍ 82ରୁ 64 ଗଲେ କେତେ ହେଇଯିବ ନା ସାର୍ 6 2 8 କେତେ ହେଇଯିବ 6 ହେଲେ 70 10 18 ହବ ବୋଧେ, ବୁଝିଲା? 8 14 ନା କେତେ ହବ? ହଁ 18 ହବ ତ, 18 ଇଣ୍ଟୁ 5 ଉପରେ ଆମେ 18 ଗୁଣିଦେବା। କାହିଁକି ଜିନିଷଟା କଲେ ନା ସାର୍ ଆକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା ଥିଲା। କୋଉଟାକୁ? ଏଇ କିଲୋମିଟର ପ୍ରତି ଘଣ୍ଟାଟା, 18 କିଲୋମିଟର ପ୍ରତି ଘଣ୍ଟାଟାକୁ ଆମେ 5 ବାଇ 18 ଇଏ କରିଦେଲେ, ତେଣୁ 18ଟା ଉପରକୁ ଗଲା, ତେଣୁ 18 18 କ୍ୟାନସଲ ହେଇଗଲା। 5 କାଟିଲେ 5 30, 30 30 କ'ଣ 500 ପରେ ପଳେଇଛି। 5 କାଟିଲେ 5 ଦୁଗୁଣେ 10, 30, 5 30, 5 16, 260 ସେକେଣ୍ଡ। ବୁଝିଲ କେତେ ଇଜି ଥିଲା? ଏଟା ସହଜିଆ କ୍ୱେଶ୍ଚିନ୍ଟା ନେଇଥିଲି ମୁଁ, କିନ୍ତୁ ପିଲା ଆକୁ ବି କରିପାରିବେନି। ଓକେ, ତା ଦେଖ ପିଲା next question. Next question and this is the last question of this class. କ'ଣ ଦେଇଛି ଦେଖ। A thief is noticed by a policeman from a distance of 92 meter. Okay, the thief starts running at the policeman chases him. The thief and the policeman run at speed of 90 km ପ୍ରତି ଘଣ୍ଟା, 104 କିଲୋମିଟର, 104.4 କିଲୋମିଟର ପ୍ରତି ଘଣ୍ଟା respectively. How much time will be policeman catch the thief? Okay, ଏ ଯୋଉ କ୍ୱେଶ୍ଚିନ୍ଟା କଲେ ସେଇଭଳିଆ ଡିଟୋ କ୍ୱେଶ୍ଚିନ୍ଟା ଦେଖିଦିଅ, ଏଠି ଲେଖିଦଉଛି। ଏ କ'ଣ ଡିଷ୍ଟାନ୍ସ, ଏଠି ଚୋର ଅଛି, ଏଠି ପୋଲିସ ଅଛି। ଚୋର ଯାଉଛି କେତେ କିଲୋମିଟର ପ୍ରତି ଘଣ୍ଟା ନା ସାର୍ 90 କିଲୋମିଟର ପ୍ରତି ଘଣ୍ଟା। ପୋଲିସ ଗଲା 104.4 କିଲୋମିଟର ପ୍ରତି ଘଣ୍ଟାରେ। ଚୋର ଇଆଡ଼େ ଗଲା, ପୋଲିସ ଇଆଡ଼େ ଗଲା, ଆକୁ ଯାଇକି ଜାଗା କ'ଣ ଧଇଲା। ଓକେ, ଏଠୁ ଏଇ ଯାଇକି ଗ୍ୟାପ୍ଟା ଦେଇଛି ଆମକୁ 92 ମିଟର। ତାହେଲେ ଆମକୁ ପଚାରିଛି କ'ଣ ହବ ଯୋଉ ଟାଇମଟା, ରିଲେଟିଭ ସ୍ପିଡ କେତେ ହବ କହିଲେ ଏଠି ନା ସାର୍ 104.4ରୁ 90 ଗଲେ ହେରି କେତେ ହବ ନା ସାର୍ 14.4 କିଲୋମିଟର ପ୍ରତି ଘଣ୍ଟା ରିଲେଟିଭ ସ୍ପିଡ। ଯଦି ଏତିକି ହେଲା, ଏଥର ଆମର ଟାଇମ୍ ଇକ୍ୱାଲ ଟୁ କ'ଣ ହେଇଯିବ ନା sir distance by speed. Distance ହେଲା 82 ମିଟର ବାଇ ସ୍ପିଡ ହେଲା 14.4 ଇଣ୍ଟୁ ଆଗକୁ କ'ଣ କରିବା ନା ସାର୍ ଆକୁ ଆମେ 5 ବାଇ 5 ଉପରେ ଆମେ 18 ଗୁଣିଦେବା, ଯାହାଦ୍ୱାରା କି ଏଇଟା କ'ଣ ହେଇଯିବ ନା ସାର୍ ଇଏ ମିଟର ପର ସେକେଣ୍ଡ ଏଟା କନଭର୍ଟ ହେଇଯିବ। ଯଦି ଏଠି ଆମେ ପଏଣ୍ଟଟା ହଟେଇଦେବା, ଏଠି ଗୋଟେ ଶୂନଟା ଆସିକି ଉପରେ ଆଡ୍ ହେଇଯିବ, ତେଣୁ ଏଟାକୁ କାଟିଦିଅ, ତଳେ 144 ହେଇଗଲା, ଉପରେ 920 ହେଇଗଲା, ସଇଲା। ତାହେଲେ ଏଥର ଯଦି ଆମେ କହିବା 18 ପଣିଆରେ କୋଉଠି 144 ଅଛି କି? ନିଶ୍ଚିତ ଭାବରେ ଥିବ, 18 ପଣିଆ ତ ନିଶ୍ଚିତ ଥିବ। କିଛି ନାହିଁ, ଆକୁ 5ରେ କାଟା ହବ ହେଲା। 5 କାଟିଲେ 5 କେ 5, 4 42, 5 ଅଷ୍ଟା 40, 5 20, 144 ହେଲା। ଯଦି 2ରେ କାଟିବା 2 ସତା 14, 2 ଦୁଗୁଣେ 4, 2ରେ କାଟିଲେ 2 ଦୁଗୁଣେ 18, 9 ଅଷ୍ଟା 72, 8ରେ କାଟିଲେ 8 ଦୁଗୁଣେ 16, 2 24, 8 24, ତାମାନେ 23 କ'ଣ ହେଇଯିବ ନା ସେକେଣ୍ଡ ହେଇଯିବ। ଟାଇମଟା ପଚାରୁଛି, 23 ସେକେଣ୍ଡ ହେଇଯିବ ଆମର ଆନ୍ସର। ବୁଝିଲ କେତେ ଇଜି ଥିଲା? ତେଣୁ ଏହିପରି ଭାବରେ ଆମର ଏଠାରେ ଆଜିର କାର୍ଯ୍ୟକ୍ରମଟି ଶେଷ ହୋଇଗଲା। ତେଣୁ ସମସ୍ତେ କାମ କରିବ, କ୍ଲାସ୍ ତ ଦେଖିଲ, ନିଶ୍ଚିତ ଭାବରେ ଭଲ ଲାଗିଛି ଜାଣିଛି। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଗ୍ରୁପରେ ଟିକେ ସେୟାର କରିଦିଅ ସାଙ୍ଗମାନଙ୍କୁ, ଯାହାଦ୍ୱାରା ସେମାନେ କ୍ଲାସ୍କୁ ଦେଖିପାରିବେ। ଏବଂ ଏହାର ଯେଉଁ ସିଟ୍ଟା ହେଲା, ଯେତିକି କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କଲି ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓରେ, ଏହାର ସିଟ୍ ମୁଁ ତୁମକୁ ବିଶ୍ୱନାଥ ମ୍ୟାଥ୍ସ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ପ୍ରୋଭାଇଡ଼ କରିଦେବି, ତୁମେମାନେ ସେଠାରୁ ଯାଇକି ଡାଉନଲୋଡ଼ କରିପାରିବ। ଓକେ, ଆଉ ଯଦି କୌଣସି ଡାଉଟ୍ ଅଛି କିମ୍ବା କୌଣସି ଟପିକ୍ ଉପରେ ଭିଡ଼ିଓ କ୍ଲାସ୍ ଦରକାର, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ, ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ କ୍ଲାସ୍ ଆଣିଦେବି। ଓକେ, ତାହେଲେ ରହୁଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.